ମ୍ୟାନମାରରେ ସାମରିକ ବିଦ୍ରୋହକୁ ପାଖାପାଖି ମାସେ ହୋଇଗଲାଣି। ସେଠାକାର ଗଣତାନ୍ତ୍ରିକ ସରକାରକୁ କ୍ଷମତାରୁ ତଡ଼ି ମିଲିଟାରୀ ଜୁନ୍ତା ନିଜ ଅକ୍ତିଆରରେ ଶାସନ କଳକୁ ରଖିଛି। ଲୋକମାନେ ରାଜରାସ୍ତାରେ ସେନା ବିରୋଧରେ ବିଦ୍ରୋହ କରୁଥିବା ବେଳେ ସେନା ମଧ୍ୟ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା ଚଳାଇଛି। ସେନା ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନରେ ଏପର୍ଯ୍ୟନ୍ତ 300ରୁ ଅଧିକ ଲୋକଙ୍କ ପ୍ରାଣ ଗଲାଣି। ତେବେ ଶନିବାର ସେନା ଆନ୍ଦୋଳନକାରୀଙ୍କ ଉପରେ ପୁଣି କରିଛି ଗୁଳିବର୍ଷଣ, ଯେଉଁଥିରେ 91 ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ମିଆଁମାରରେ ଅନେକ ଦିନ ହେଲାଣି ସେନା ବିରୋଧରେ ପ୍ରଦର୍ଶନ ଜାରି ରହିଛି ସତ, କିନ୍ତୁ ସେନା ଓ ଆନ୍ଦୋଳନକାରୀ କେବେ ମୁହାଁମୁହିଁ ହୋଇନଥିଲେ। କିନ୍ତୁ ଶନିବାର ଦେଶର ରାଜଧାନୀ ନାୟାପିଟାଭରେ ବାର୍ଷିକ ସାମରିକ ଦିବସରେ ଗୋଟେ ପଟେ ସେନା ପ୍ୟାରେଡ୍ କରୁଥିବା ବେଳେ ଅନ୍ୟପଟେ ଆନ୍ଦୋଳନକାରୀ ମଧ୍ୟ ରାସ୍ତାରେ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ଏହି ପ୍ରଦର୍ଶନକୁ ରୋକିବା ପାଇଁ ସେନା ଆନ୍ଦୋଳନକାରୀଙ୍କ ଉପରେ ଗୁଳି ଚଳାଇଥିଲା। ଏଥିରେ ଅନେକ ଛୋଟ ପିଲାଙ୍କ ସମେତ ବୟସ୍କ ବ୍ୟକ୍ତି ବି ପ୍ରାଣ ହରାଇଛନ୍ତି। ମିଆଁମାର ଗଣମାଧ୍ୟମ ସୂଚନା ମୁତାବକ, ସେନାର ଏହି ଗୁଳିକାଣ୍ଡରେ 91 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ମାର୍ଚ୍ଚ 14ରେ ହୋଇଥିବା ମୃତ୍ୟୁ ସଂଖ୍ୟାଠୁ ବି ଅଧିକ। ସେଦିନ ପାଖାପାଖି 74ରୁ 90 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ବିଦ୍ରୋହକୁ ଦମନ କରିବା ପାଇଁ ମିଆଁମାର ସେନାର ଏହା ଏବେ ପର୍ଯ୍ୟନ୍ତର ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ଏ ଘଟଣାରେ ମିଆଁମାର ସେନା ମୁଖପାତ୍ର କୌଣସି ବି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ସେନା ବିରୋଧରେ ଏକ ବିରୋଧୀ ଗୋଷ୍ଠୀର ନେତା ଡକ୍ଟର ସସା କହିଛନ୍ତି ଯେ ସାମରିକ ବାହିନୀ ପାଇଁ ଆଜି ଏକ ଲଜ୍ଜାଜନକ ଦିନ। 300ରୁ ଅଧିକ ନିରୀହ ନାଗରିକଙ୍କୁ ହତ୍ୟା କରିବା ପରେ ସାମରିକ ଦିବସ ପାଳନ କରାଯାଉଛି। ମିଆଁମାର ଇତିହାସରେ ଏହା ସବୁଠାରୁ ବଡ଼ କଳା ଦିନ। ମିଆଁମାର ସେନାର ଏଭଳି ହିଂସାତ୍ମକ କାଣ୍ଡକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବି କଡ଼ା ନିନ୍ଦା କରାଯାଉଛି। ମିଆଁମାରର ୟୁରୋପୀୟ ସଂଗଠନର ଏକ ପ୍ରତିନିଧି ଦଳ ଟ୍ୱିଟ୍ କରି କହିଛି, 76ତମ ମିଆଁମାର ସାମରିକ ବାହିନୀ ଦିବସକୁ ଆତଙ୍କ ଏବଂ ଅପମାନର ଦିନ ଭାବେ ବିବେଚନା କରାଯିବ। ନିରୀହ ପିଲାମାନଙ୍କ ସମେତ ନିଶସ୍ତ୍ର ନାଗରିକଙ୍କ ହତ୍ୟା ଅତ୍ୟନ୍ତ ଲଜ୍ଜାଜନକ। ସେଭଳି ଆମେରିକାର ରାଷ୍ଟ୍ରଦୂତ ଥୋମାସ ୱାଜଡା କହିଛନ୍ତି, ସୁରକ୍ଷା ବାହିନୀ ନିଶସ୍ତ୍ର ନାଗରିକଙ୍କୁ ହତ୍ୟା କରୁଛି। ଏହା କେବେ ବି ଏକ ସେନା କିମ୍ବା ପୋଲିସର କାମ ହୋଇପାରିବ ନାହିଁ। ଫେବୃଆରୀ 1ରେ ମିଆଁମାରରେ ନିର୍ବାଚିତ ସରକାରକୁ କ୍ଷମତାଚ୍ୟୁତ କରି ନିଜ କବ୍ଜାକୁ ନେଇଥିଲା ସେନା। ଆଉ ଦେଶର ସର୍ବୋଚ୍ଚ ନେତା ଆଙ୍ଗ ସାନ୍ ସୁ ସମେତ ଅନେକ ନେତାଙ୍କୁ ବି ହେଫାଜତକୁ ନେଇଥିଲା। ସେବେଠୁ ଦେଶର ନାଗରିକମାନେ ସେନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଆସୁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ଆଉ ଏହାକୁ ଦମନ କରିବାକୁ ସେନା ବି ଦିନକୁ ଦିନ ଆହୁରି ହିଂସାତ୍ମକ ହେବାରେ ଲାଗିଛି ଓ ନିରୀହ ଲୋକଙ୍କ ହତ୍ୟା କରିବାରେ ଲାଗିଛି। Bureau report, Nandighosh digital.